Hi friends, welcome to our YouTube channel Village Odisha India. ଆମେ ପ୍ରତ୍ୟେକ ସମୟରେ ବିଭିନ୍ନ ପ୍ରକାର ଭିଡ଼ିଓ କରି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରୁଛୁ। ଏହାର ନୋଟିଫିକେସନ୍ ଆପଣମାନଙ୍କରେ ପହଞ୍ଚି ଏବଂ ଆପଣମାନେ ଏହାକୁ ଦେଖିଛନ୍ତି, ଆମକୁ ବହୁତ ବହୁତ କମେଣ୍ଟ ମଧ୍ୟ ଦେଇଛନ୍ତି, ଲାଇକ୍ କରିଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଛନ୍ତି। ବିଭିନ୍ନ ସମୟରେ ପିଲାମାନଙ୍କର ଭାଷଣ, ଆୟୁର୍ବେଦିକ ମେଡ଼ିସିନ, ପର୍ବପର୍ବାଣୀ, ଓଡ଼ିଶାର ରାଜନୈତିକ ହାଲଚାଲ, ଏକ୍ଜାମ୍ ଟିପ୍ସ ଇତ୍ୟାଦି ବିଷୟରେ ଆମେ ଆପଣମାନଙ୍କୁ ବିଭିନ୍ନ ସମୟରେ ଜଣାଇ ଆସିଛୁ। ଆଜି ଜଣାଇବୁ ଭାଲେଣ୍ଟାଇନ୍ସ ଡେ ବା 14 ଫେବୃଆରୀର ତାତ୍ପର୍ଯ୍ୟ ବିଷୟରେ। ହଁ ଫ୍ରେଣ୍ଡସ୍, ଆମର ଏ ଛୋଟ ପ୍ରୟାସକୁ ବଡ଼ କରିବା ପାଇଁ ଆପଣମାନଙ୍କର ସହଯୋଗ ଆମର ଏକାନ୍ତ କାମ୍ୟ। ଯଦି ଆପଣମାନେ ଆମକୁ ସହଯୋଗ କରିବାକୁ ଚାହାନ୍ତି, ତେବେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଓଡ଼ିଶା ଇଣ୍ଡିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। Please, please, please subscribe my channel Village Odisha India and press the bell icon button. ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଆସୁଛି 14 ଫେବୃଆରୀ, ଅର୍ଥାତ୍ ଭାଲେଣ୍ଟାଇନ୍ସ ଡେ। ଗୋଲାପର ବର୍ଷା ହେଉ କିମ୍ବା ଚକୋଲେଟ୍ର ଦେଣନେଣ ହେଉ କିମ୍ବା ଗ୍ରିଟିଂସର ସୁଅ ଛୁଟୁ, ଯାହା ହେଉ ଆମକୁ ପାଳନ କରିବାକୁ ପଡ଼ିବ ଭାଲେଣ୍ଟାଇନ୍ସ ଡେ। ଭାଲେଣ୍ଟାଇନ୍ସ ଡେର ମହତ୍ତ୍ୱ, ମର୍ଯ୍ୟାଦା ଏବଂ ଏହାର ତାତ୍ପର୍ଯ୍ୟ, ଏହା ପଛର ଇତିହାସ ବିଷୟରେ ଆମେ ଆପଣଙ୍କୁ ଜଣାଇବୁ। କିପରି ଭାଲେଣ୍ଟାଇନ୍ସ ଡେ ପାଳନ କରିବା ଉଚିତ, ଏ ବିଷୟରେ ଆମେ ଜଣାଇବୁ। କିନ୍ତୁ ଭାଲେଣ୍ଟାଇନ୍ସ ଡେର ଅପବ୍ୟବହାର କିପରି ହୋଟେଲ, ପାର୍କ, ରେଷ୍ଟୁରାଣ୍ଟ, ସି ବିଚ୍ରେ କରାଯାଉଛି, ସେଥିପାଇଁ ଆମେ ଏ ଭିଡ଼ିଓରେ ପ୍ରଶ୍ରୟ ଦେବାକୁ ଚାହୁଁନାହୁଁ। ଏଥିପାଇଁ ପୋଲିସ ପ୍ରଶାସନ ଏବଂ କିଛି ସାମାଜିକ ସଂଗଠନର ଦୃଷ୍ଟି ମଧ୍ୟ ରହିଛି ଯୁଗଳବନ୍ଦୀମାନଙ୍କ ଉପରେ। ତେଣୁକରି ମୋର ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ, ଭାଲେଣ୍ଟାଇନ୍ସ ଡେରେ କୌଣସି ପ୍ରକାର ଅନୈତିକ କାର୍ଯ୍ୟ ଲିପ୍ତ ନ ରହ, ଯେପରିକି ନିଜର ଏବଂ ନିଜ ପରିବାରର ମାନହାନି ଘଟିବ। ପ୍ରଥମେ ଆମେ ଜଣାଇବା ଭାଲେଣ୍ଟାଇନ୍ସ ଡେ ପଛରେ ଥିବା ଇତିହାସ କ'ଣ, କାହିଁକି ଆମେ ଭାଲେଣ୍ଟାଇନ୍ସ ଡେକୁ ପାଳନ କରି ଆସୁଅଛେ। ପୂର୍ବ କାଳରେ ରୋମରେ ଜଣେ ରାଜା, ଯାହାର ନାମ ଥିଲା କ୍ଲୋଡ଼ିୟସ୍, ସେ ଥିଲେ ଅତ୍ୟାଚାରୀ, ଅହଙ୍କାରୀ, ବ୍ୟଭିଚାରୀ, ଗର୍ବୀ। ଯେଉଁ ରାଜାଙ୍କର ଅନ୍ୟାୟ ଅତ୍ୟାଚାର ସେ ଦେଶର, ରୋମ ଦେଶର ନାଗରିକ ଅତିଷ୍ଠ ହୋଇଯାଇଥିଲେ। ଦିନକର ଏକ ଘଟଣା, ଏକ ଯୁଦ୍ଧରେ ରାଜାଙ୍କର କିଛି ସୈନିକ ସେଇ ଯୁଦ୍ଧରେ ନିହତ ହେଲେ। ମୃତ୍ୟୁବରଣକୁ ନେଇ ରାଜା ମର୍ମାହତ ହେଲେ ଏବଂ ସୈନିକଙ୍କର ପରିବାର ମର୍ମାହତ କୋଳାହଳ ହୋଇ ଯେତେବେଳେ ରାଜଦ୍ୱାରେ କ୍ରନ୍ଦନ କଲେ, ରାଜା ଏହା ଦେଖି ବ୍ୟସ୍ତ ବିବ୍ରତ ହୋଇପଡ଼ିଲେ। ରାଜା ଦେଖିଲେ ଯେତେବେଳେ ସୈନିକମାନେ ମରିଯାଉଛନ୍ତି, ତାଙ୍କର ପରିବାରରେ ବାପ, ମା, ପତ୍ନୀ, ପିଲାଛୁଆ ଅନାଥ ହୋଇଯାଉଛନ୍ତି। ଏମାନଙ୍କୁ ଦୁଃଖକୁ ଏବଂ ଏମାନଙ୍କର ଅସୁବିଧାକୁ ଭରଣ କରିବା ପାଇଁ ରାଜକୋଷରୁ ଅପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ ହେଉଛି, ଯାହାଦ୍ୱାରା ରାଜକୋଷ ଦୁର୍ବଳ ହେଉଛି ଏବଂ ସୈନିକ ପରିବାର ଦୁର୍ବଳ ହୋଇଯାଉଛନ୍ତି। ରାଜା ଏଇ କଥାକୁ ଚିନ୍ତା କରି ନିଜର ତୀକ୍ଷ୍ଣ ବୁଦ୍ଧି ପ୍ରୟୋଗ ନ କରି ସଂକୀର୍ଣ୍ଣ ଚିନ୍ତାରେ ଏବଂ ଅତ୍ୟାଚାରୀ ମନୋଭାବରେ ଘୋଷଣା କଲେ ଯେ ରୋମରେ କୌଣସି ସୈନିକ ଆଉ ବିବାହ କରିବେ ନାହିଁ। ଯଦି କୌଣସି ସୈନିକ ବିବାହ କରନ୍ତି, ତାଙ୍କୁ ରାଜଦରବାରରେ ଦଣ୍ଡିତ କରାଯିବ ବା ମୃତ୍ୟୁବରଣ କରିବାକୁ ପଡ଼ିବ, ମୃତ୍ୟୁଦଣ୍ଡ ଦିଆଯିବ। ଏହା ଶୁଣି ସୈନିକମାନଙ୍କ ମଧ୍ୟରେ କୋହ ଜାଗ୍ରତ ହେଲା। ସୈନିକମାନେ ଏକୁ ନେଇ ବହୁତ ଦୁଃଖିତ ହେଲେ ଏବଂ ରାଜ୍ୟରେ ଅଶାନ୍ତି ସୃଷ୍ଟି ହେଲା, ଯାହାକୁ ନେଇ କୌଣସି ସାଙ୍ଗଠନିକ ଦଳ ହେଉ କିମ୍ବା କୌଣସି ସନ୍ଥ ହେଉ କି ସାଧୁ ହେଉ, କେହି ପ୍ରତିବାଦ କରିପାରିଲେ ନାହିଁ କି ବିରୋଧ କରିପାରିଲେ ନାହିଁ। ଯାହାକୁ ନେଇ ସୈନିକମାନଙ୍କ ମଧ୍ୟରେ ସଦାବେଳେ ଚିନ୍ତା ବଢ଼ିଲା ଏବଂ ସେମାନଙ୍କର ପ୍ରଦର୍ଶନରେ ହ୍ରାସ ପାଇଲା, ଅନ୍ୟ ରାଜ୍ୟର ପ୍ରଭାବ ବଢ଼ି ବଢ଼ି ଚାଲିଲା। ଠିକ୍ ସେହିପରି ଧର୍ମର ବିନାଶ ପାଇଁ ସବୁ କାଳରେ ସବୁ ଯୁଗରେ ଭଗବାନ ଶ୍ରୀକୃଷ୍ଣ ହୁଅନ୍ତୁ, ଯୀଶୁ ହୁଅନ୍ତୁ, ଆଲ୍ଲାହ ହୁଅନ୍ତୁ, ଧରାପୃଷ୍ଠକୁ ନର ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ଠିକ୍ ସେହିପରି ମନୁଷ୍ୟର ଦୁଃଖ ନିବାରଣ କରିବା ପାଇଁ ଭଗବାନ ନର ରୂପରେ ଧରାପୃଷ୍ଠରେ ଅବତୀର୍ଣ୍ଣ କଲେ। ଯେପରି ଆମର କୁହାଯାଇଛି ମହାଭାରତ ବା ଗୀତାରେ କୁହାଯାଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟଶ୍ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ଯୁଗେ ଯୁଗେ ସମ୍ଭବାମି ଯୁଗେ ଯୁଗେ। ଠିକ୍ ସେହିପରି ରୋମ ରୋମର ସୈନିକମାନଙ୍କର ଦୁଃଖ ଦୂର କରିବା ପାଇଁ ଆବିର୍ଭାବ ହେଲେ ସେଣ୍ଟ ଭାଲେଣ୍ଟାଇନ୍ସ। ଯୀଶୁଙ୍କ ରୂପ ନେଇ ସେଣ୍ଟ ଭାଲେଣ୍ଟାଇନ୍ସ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇ ରୋମ ସୈନିକମାନଙ୍କୁ ଦେଲେ ଆଶ୍ୱାସନା। ଯେଉଁ ସୈନିକମାନେ ବିବାହ କରିବାକୁ ଚାହିଁଲେ, ସେମାନଙ୍କୁ ଭାଲେଣ୍ଟାଇନ୍ସ ସାହାଯ୍ୟ କଲେ। ଯେଉଁମାନେ ନିଜ ପ୍ରେମିକାକୁ ବିବାହ କରିବାକୁ ଚାହିଁଲେ, ସେମାନଙ୍କୁ ଲୋକାୟତ ଭାବରେ ଭାଲେଣ୍ଟାଇନ୍ସ ବିବାହ କରିଦେଲେ। ରାଜା କ୍ଲୋଡ଼ିୟସଙ୍କ ଅଜାଣତରେ ଏସବୁ କାର୍ଯ୍ୟ ଭାଲେଣ୍ଟାଇନ୍ସ କରିଚାଲିଲେ। ଯେତେବେଳେ ରାଜାଙ୍କୁ ଜଣାପଡ଼ିଲା ଯେ ତାଙ୍କ ଦେଶର ସୈନିକମାନେ ଭାଲେଣ୍ଟାଇନ୍ସଙ୍କ ନେତୃତ୍ୱରେ, ସେଣ୍ଟ ଭାଲେଣ୍ଟାଇନ୍ସଙ୍କ ନେତୃତ୍ୱରେ ବିବାହ କରୁଛନ୍ତି, ରାଜା ଆଦେଶ କ୍ରମେ ଭାଲେଣ୍ଟାଇନ୍ସକୁ ଗିରଫ କରି କାରାବରଣ କରିବାକୁ ପଡ଼ିଲା। ରାଜସଭାରେ ଯେତେବେଳେ ଦଣ୍ଡର ବିଚାର କରାଗଲା, ଭାଲେଣ୍ଟାଇନ୍ସ ଥିଲେ ଜଣେ ସାଧୁ ଏବଂ ଦିବ୍ୟ ଶକ୍ତିର ଅଧିକାରୀ। ସେହି ଦୃଷ୍ଟିରୁ ରାଜା ତାଙ୍କୁ ଦଣ୍ଡ କୋହଳ କରି ଶୁଣାଇଲେ ଯେ ଭାଲେଣ୍ଟାଇନ୍ସ ଏହି କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ, କୌଣସି ସୈନିକକୁ ବିବାହ କରିବାକୁ ସୁଯୋଗ ଦିଅନ୍ତୁ ନାହିଁ, ରାଜାଙ୍କ ଘୋଷଣାକୁ କାର୍ଯ୍ୟକାରୀ କରନ୍ତୁ। ମାତ୍ର ଭାଲେଣ୍ଟାଇନ୍ସ ଏହାକୁ ବିରୋଧ କରିଥିଲେ। କହିଥିଲେ, ଏସବୁ ଅନ୍ୟାୟ ଅତ୍ୟାଚାର, ରାଜାଙ୍କର ଏକମୁଖୀ ଶାସନ, ଏକ ଛତ୍ରବାଦ ଶାସନ, ଯାହାକୁ ନେଇ ରାଜା ବ୍ୟତିବ୍ୟସ୍ତ ହୋଇପଡ଼ିଲେ, ଅସ୍ତବ୍ୟସ୍ତ ହୋଇପଡ଼ିଲେ ଏବଂ ଘୋଷଣା କଲେ ଭାଲେଣ୍ଟାଇନ୍ସକୁ କାରାଗାରରେ ବନ୍ଦୀ କରାଯାଉ ଏବଂ ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଉ। ରାଜାଙ୍କ କଥା ମାନି ରାଜପ୍ରହରୀମାନେ ଭାଲେଣ୍ଟାଇନ୍ସକୁ ଗିରଫ କରି ପୁଣି ଥରେ କାରାଗାରରେ ନିକ୍ଷେପ କଲେ। କାରାଗାର ଦାୟିତ୍ୱରେ ଥିବା ଜେଲର, ଯାହାଙ୍କର ନାମ ଅଷ୍ଟ୍ରିୟସ୍, ଜାଣିଥିଲେ ଯେ ଭାଲେଣ୍ଟାଇନ୍ସ ହେଉଛନ୍ତି ଜଣେ ଦିବ୍ୟ ଶକ୍ତିର ଅଧିକାରୀ। ଭାଲେଣ୍ଟାଇନ୍ସ ତାଙ୍କର ସ୍ପର୍ଶ ବଳରେ ରୋଗୀଙ୍କୁ ଆରୋଗ୍ୟ କରୁଥିଲେ, ମନୁଷ୍ୟର ଶରୀରର ପୀଡ଼ା ନିବାରଣ କରୁଥିଲେ। ଦିବ୍ୟ ଶକ୍ତିର ଅଧିକାରୀଠାରୁ ସାହାଯ୍ୟ ନେବା ପାଇଁ ଅଷ୍ଟ୍ରିୟସ୍ ଦିନେ ଭାଲେଣ୍ଟାଇନ୍ସକୁ ଅନୁରୋଧ କଲେ, ମହାଶୟ, ଆପଣ ଦିବ୍ୟ ଶକ୍ତି ବଦଳରେ ସମାଜର ବହୁ ସେବା କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କର ଶରଣାଗତ, ମୋତେ ଆପଣ ସାହାଯ୍ୟ କରନ୍ତୁ। ଭାଲେଣ୍ଟାଇନ୍ସ ପଚାରିଥିଲେ, କି ପ୍ରକାର ସାହାଯ୍ୟ ମୁଁ ଆପଣଙ୍କୁ କରିପାରିବି? ଉତ୍ତରରେ ଅଷ୍ଟ୍ରିୟସ୍ କହିଥିଲେ, ମୋ ଝିଅ ଦିବ୍ୟ ଶକ୍ତି, ଦିବ୍ୟ ଦୃଷ୍ଟି ଶକ୍ତି ହରାଇ ବସିଛି, ସଂସାରର କୌଣସି ପଦାର୍ଥ ସେ ଦେଖିପାରୁନାହିଁ କି ଜାଣିପାରୁନାହିଁ। ଯଦି ଆପଣଙ୍କ ଦୟାରେ ମୋ ଝିଅ ଦୃଷ୍ଟିଶକ୍ତି ଫେରି ପାଆନ୍ତା, ମୁଁ ଆପଣଙ୍କ ପଦରେ ମତମସ୍ତକ କରି ଚିରଋଣୀ ରୁହନ୍ତି। ଅଷ୍ଟ୍ରିୟସଙ୍କ କଥାରେ ଭାଲେଣ୍ଟାଇନ୍ସ ରାଜି ହେଲେ ଏବଂ ଅଷ୍ଟ୍ରିୟସ୍ ତାଙ୍କ ଝିଅକୁ ଆଣି ଭାଲେଣ୍ଟାଇନ୍ସ ପାଖରେ ପହଞ୍ଚାଇଥିଲେ। ଭାଲେଣ୍ଟାଇନ୍ସ ତାଙ୍କର ଦିବ୍ୟ ଶକ୍ତି ଏବଂ ଦୈବିକ ଶକ୍ତି ଉପାସନା ବଳରେ ଅଷ୍ଟ୍ରିୟସଙ୍କ ଝିଅକୁ ଚକ୍ଷୁ ବା ଦୃଷ୍ଟିଶକ୍ତି ପ୍ରଦାନ କରିଥିଲେ, ଯାହା ଫଳରେ ଅଷ୍ଟ୍ରିୟସଙ୍କ ଝିଅ ଦୁନିଆରୁ ପ୍ରଥମେ ଦେଖିଥିଲେ କାହାକୁ ନା ଭାଲେଣ୍ଟାଇନ୍ସକୁ। ଭାଲେଣ୍ଟାଇନ୍ସ ମଧ୍ୟ ତାଙ୍କର ଅନ୍ତିମ ସେବା, ଅନ୍ତିମ ତ୍ୟାଗ ଥିଲା ଅଷ୍ଟ୍ରିୟସଙ୍କ ଝିଅ ପାଇଁ। ଏହି ସଂଯୋଗରେ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ଗଢ଼ି ଉଠିଥିଲା। ଅଷ୍ଟ୍ରିୟସଙ୍କ ଝିଅ ଜାଣିଥିଲେ ଯେ ଭାଲେଣ୍ଟାଇନ୍ସ ହେଉଛନ୍ତି ମାତ୍ର କେତେ ଦିନ, ଅଳ୍ପ କେତେ ଦିନର ଅତିଥି ଧରାପୃଷ୍ଠରେ, ତଥାପି ଅଷ୍ଟ୍ରିୟସଙ୍କ ଝିଅ ଭାଲେଣ୍ଟାଇନ୍ସକୁ ଭଲ ପାଇ ବସିଥିଲେ। ଏହି ଅବସରରେ କିଛି ଦିନ ଗତ ପରେ ପହଞ୍ଚିଗଲା ଫେବୃଆରୀ 14, ଯେଉଁଦିନ ସେଣ୍ଟ ଭାଲେଣ୍ଟାଇନ୍ସକୁ ଦିଆଯିବ ଫାଶୀ। ପଚରା ଯାଇଥିଲା ଭାଲେଣ୍ଟାଇନ୍ସକୁ, ଆପଣଙ୍କର ଶେଷ ଇଚ୍ଛା କ'ଣ? ଭାଲେଣ୍ଟାଇନ୍ସ ଘୋଷଣା କରିଥିଲେ ଯେ ମୋର ଶେଷ ଇଚ୍ଛା, ମୋତେ ଖଣ୍ଡେ କାଗଜ, ଗୋଟେ କଲମ ଦିଆଯାଉ, ମୁଁ ମୋର ପ୍ରେମିକା ପାଖକୁ ଗୋଟିଏ ଚିଠି ଲେଖିବି। ଏବଂ ଭାଲେଣ୍ଟାଇନ୍ସ ଇଚ୍ଛାକୁ ସ୍ୱାଗତ ଜଣାଇ ରାଜକର୍ମଚାରୀମାନେ ତାଙ୍କୁ ଗୋଟିଏ ପେନ୍ ଆଉ ପେପର ଖଣ୍ଡେ ଦେଇଥିଲେ। ଭାଲେଣ୍ଟାଇନ୍ସ ଏଥିରେ ଗୋଟିଏ ଚିଠି ଲେଖିଥିଲେ ତାଙ୍କର ପ୍ରେମିକା ଅଷ୍ଟ୍ରେସିୟ ଝିଅ ପାଖକୁ, ଯେଉଁଥିରେ ସେ ଚିଠିରେ ତାଙ୍କର ଭଲ ପାଇବା ବର୍ଣ୍ଣନା କରିବା ସହିତ ଶେଷରେ ଲେଖିଥିଲେ ଫ୍ରମ୍ ୟୋର୍ସ ଭାଲେଣ୍ଟାଇନ୍ସ, ଯାହାକୁ ନେଇ ଦେଶ ଆଜି ସ୍ତମ୍ଭିତ। ଫେବୃଆରୀ 14ରେ ଭାଲେଣ୍ଟାଇନ୍ସକୁ ଫାଶୀ ଦିଆଗଲା। ସେହି ଚିଠିକୁ ନେଇ ସାରା ବିଶ୍ୱ ମର୍ମାହତ ହେଲା, ସ୍ତବ୍ଧ ହୋଇଗଲା ଭାଲେଣ୍ଟାଇନ୍ସଙ୍କର ଏ ଭଲ ପାଇବାକୁ ଦେଖି। ତେଣୁ ସେହି ଦିନଠାରୁ ପ୍ରତ୍ୟେକ ବର୍ଷ ଫେବୃଆରୀ 14 ତାରିଖକୁ ପ୍ରେମୀ ଯୁଗଳମାନେ ଭାଲେଣ୍ଟାଇନ୍ସ ଡେ ରୂପରେ ପାଳନ କରି ଆସୁଛନ୍ତି। ପ୍ରେମୀ ଯୁଗଳଙ୍କର ଭାଲେଣ୍ଟାଇନ୍ସ ପ୍ରେମକୁ ଜୀବିତ କରିବା, ଭାଲେଣ୍ଟାଇନ୍ସଙ୍କର ପ୍ରେମ ଯୁଗଳକୁ ଜୀବିତ କରିବା ପାଇଁ ପ୍ରତ୍ୟେକ ବର୍ଷ ଯୁବପିଢ଼ି ମାନେ ଭାଲେଣ୍ଟାଇନ୍ସ ଡେ ପାଳନ କରୁଛନ୍ତି, ଗୋଲାପର ବର୍ଷା କରୁଛନ୍ତି, ଚକୋଲେଟ୍ ଦେଣନେଣ କରୁଛନ୍ତି, ଭାଲେଣ୍ଟାଇନ୍ସ ଗ୍ରିଟିଂସ୍ ଦେଇ ନିଜ ନିଜକୁ ଆପ୍ୟାୟିତ କରୁଛନ୍ତି। ନିଜ ପ୍ରେମିକା ହଉ କି ପ୍ରେମିକକୁ ହଉ, ଏ ପ୍ରକାର ମୋଟିଭେଟ୍ କରିବା ପାଇଁ ଭାଲେଣ୍ଟାଇନ୍ସ ଏକମାତ୍ର ଡେ। ବର୍ତ୍ତମାନ ମୁଁ ଆଜି କହିବି, ଭାଲେଣ୍ଟାଇନ୍ସର ଅପବ୍ୟବହାର ନ ହେଉ, ଭାଲେଣ୍ଟାଇନ୍ସ କଦର୍ଯ୍ୟ ନ କରାଯାଉ।
ଠିକ୍ ସେହିପରି ଭାଲେଣ୍ଟାଇନ୍ସଙ୍କ ପରି ଆଜି ଫେବୃଆରୀ 14କୁ ଭାଲେଣ୍ଟାଇନ୍ସ ଡେ ରୂପରେ ପାଳନ କରାଯାଉ। Advance Valentine's Day. Thank you. Jay Jagannath.